ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ରି ଫାୟାରରେ। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି, ମାନେ କି ଆମର XMB 8। ତ ବର୍ତ୍ତମାନ ଜାଣିଥିବେ, ଅପଡ଼େଟ୍ ପରେ XMB 8 କେତେ ଓପି ହେଇଯାଇଛି। ତ XMB 8ର ଗୋଟେ ଲେଜେଣ୍ଡାରୀ ସ୍କିଲ୍ ଆପଣମାନଙ୍କୁ ଦେଖେଇବି, ଆଉ ତା ସହିତ ଆମର ନୂଆ ଗୋଟେ ପ୍ୟାନ୍ ସ୍କିଲ୍ ଆସୁଛି। ସେ ଯେଉଁ ଭଲକାନୋ ଟାଇପ୍ର ଲୁଟ୍ ବକ୍ସ ଥିଲା, ଆଗରୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ତ ତାହାର ସେଇ ଯେଉଁ ଜଳୁଥିବ ସେଇ ଟାଇପ୍ର ଗୋଟିଏ ପ୍ୟାନ୍ ଆମର ଆସୁଛି। ତ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣମାନେ ସେଇଟା କେମିତି ପାଇପାରିବେ। ତ ଗାଇଜ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୁଁ ଯେମିତି କରୁଛି ସ୍କ୍ରିନ୍ ଉପରେ, ସେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯେତେକ ନୂଆ ଭିଡ଼ିଓ ଆସିବ, ଆପଣ ଘରେ ବସି ଆରାମସେ ପାଇପାରିବେ। ତ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଗାଇଜ୍, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ XMB 8ର ସ୍କିଲ୍ଟି। ତ ଗାଇଜ୍, ଦେଖିନିଅନ୍ତୁ, ୟେଲୋ କଲର୍ ଆଟ୍ରିବ୍ୟୁଟ୍ସ ଦେଖିଦିଅନ୍ତୁ, ଗୋଟିଏ ଡବଲ୍ ପ୍ଲସ୍ ଆଉ ଗୋଟିଏ ସିଙ୍ଗଲ୍ ପ୍ଲସ୍ ଆଉ ଗୋଟିଏ ସିଙ୍ଗଲ୍ ମାଇନସ୍ ହେଇଛି। ତ ଇଏ ଅଲଗା ଭାଷାରେ ଯେହେତୁ ଲେଖା ହେଇଛି, ଜାଣି ହେଉନି କ'ଣ। ଆଉ ଗାଇଜ୍, ଆପଣମାନଙ୍କୁ କହି ରଖୁଛି, ଆମର ଇଏ ଯେଉଁ ଆସିଛି ୱିପନ୍ ରୟାଲ୍, ତ ଇଏ ଇଣ୍ଡୋନେସିଆର। ତ ଅଲରେଡ଼ି ଇଣ୍ଡୋନେସିଆ ସର୍ଭରରେ ଦେଇ ସାରିଲାଣି ଆମର ୱିପନ୍ ରୟାଲ୍ XMB 8 legendary ସ୍କିଲ୍ଟି। ତ ଆମ ସର୍ଭରରେ କେବେ ଆସିବ ଜଣା ନାହିଁ, ତ ଅପେକ୍ଷା କରିବା, ଭାବୁଛି ୟା ପରେ ଆସିପାରେ ନଚେତ୍। ତ ଆଉ ଗୋଟେ କଥା ମଧ୍ୟ ଆପଣ କହି ରଖୁଛି, M1887 ଯେଉଁ ଗନ୍, ତ କିଛି ସର୍ଭରରେ ତାହା ଦେଇଛି ଆମର ଫ୍ଲିପ୍ କରିବା ଭିତରେ, ତ ଆଉ କିଛି ସର୍ଭରରେ ମଧ୍ୟ ୱିପନ୍ ରୟାଲ୍ ଭିତରେ ଦେଇଦେଲାଣି। ତ ଆମ ସର୍ଭରରେ କେମିତି ଆସିବ କିଛି ଜଣାପଡ଼ୁନାହିଁ, ବହୁତ କନଫ୍ୟୁଜ୍। ତ ଆଗକୁ ଯଦି କିଛି ସିଓର ଅପଡ଼େଟ୍ ଆସେ, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ରୁହନ୍ତୁ। ତ ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି, ଯେଉଁ ପ୍ୟାନ୍ ସ୍କିଲ୍ ଭଲକାନୋ ଟାଇପ୍ର ଯେଉଁ ଥିଲା ଆମର ଲୁଟ୍ ବକ୍ସ, ତ ସେଇ ଯେଉଁ ପ୍ୟାନ୍ ସ୍କିଲ୍ ଏବେ ଇଣ୍ଡୋନେସିଆ ସର୍ଭରରେ ଟପ୍ ଅପ୍ରେ ଆସିଲେଣି, ମାନେ 100 ଡାଇମଣ୍ଡ ଟପ୍ ଅପ୍ କଲେ ଆପଣମାନଙ୍କୁ ସେଇ ପ୍ୟାନ୍ ସ୍କିଲ୍ ଦେଖିବାକୁ ମିଳିବ। ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖିନିଅନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, 100 ଡାଇମଣ୍ଡ ଟପ୍ ଅପ୍ କଲେ ଆପଣଙ୍କୁ ପ୍ୟାନ୍ ସ୍କିଲ୍ ଦେଖିବାକୁ ମିଳୁଛି। ତ ଗାଇଜ୍, ଆମ ସର୍ଭରରେ ମଧ୍ୟ ବହୁତ ଶୀଘ୍ର ଏହା ଆସିପାରେ, ଯେହେତୁ ବାହାର ସର୍ଭର ଟପ୍ ଅପ୍ରେ ଦେଇସାରିଲାଣି, ତ ଆମ ସର୍ଭରରେ ମଧ୍ୟ ଆସିଯିବ। ଆଉ ପ୍ୟାନ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ପ୍ୟାନ୍ଟି ଭଲ ଲାଗୁଛି, ତେବେ ଆପଣ ମଧ୍ୟ ନେଇପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଭୋଲକାନୋ ଟାଇପ୍ର ଯେଉଁ ଆମର ଥିଲା ଲୁଟ୍ ବକ୍ସ ଆଉ ପାରାଚୁଟ୍ ଗ୍ଲୁଆଲ୍ ସ୍କିଲ୍ ବି ଅଛି, ତ ସେ ଆମର କେବେ ଆସିବ ଜଣା ନାହିଁ, କିନ୍ତୁ ବହୁତ ଶୀଘ୍ର ଆସିଯିବ। ବାହାର ସର୍ଭରରେ ମଧ୍ୟ ସେ ଦେଇସାରିଲାଣି କି ଏମିତି କିଛି କ୍ରିଏଟ୍ସ ବାକ୍ସ କିଣିବାକୁ ପଡ଼ିବ, ଆଉ ସେ କ୍ରିଏଟ୍ସ ଓପନ୍ କଲେ ସେ ଭିତରୁ ସେସବୁ ଜିନିଷ ବାହାରୁଛି ଆଉ କିଛି ଟୋକନ୍ ମଧ୍ୟ ଦେଉଛି। ଯଦି ସେଇ ରେୟାର ଆଇଟମ୍ ନ ବାହାରିଲା, ତେବେ ଟୋକନ୍ ଏକ୍ସଚେଞ୍ଜରେ ଆପଣ ନେଇପାରିବେ। ତ ଆମ ସର୍ଭରରେ ଇଏ ବହୁତ ଶୀଘ୍ର ଆସିଯିବ। ସେ ଲୁଟ୍ ବକ୍ସ ବି ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଚାହିଁଲେ ନେଇପାରିବେ। ତ ଗାଇଜ୍, ତ ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କି ରାମଧେନୁ ଇଭେଣ୍ଟ ନାମରେ ଯେଉଁ ଇଭେଣ୍ଟ ଆସିବାକୁ ଯାଉଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ସେଇ ଭିତରେ ମୁଁ ସେଇ ଡିଟେଲ୍ସ ଦେଇଦେଇଛି ଆଉ ସେଥିରେ କ'ଣ କ'ଣ ସବୁ ଜିନିଷ ଦେଖିବାକୁ ମିଳୁଛି। ତ ଗାଇଜ୍, ମୁଁ ଭାବୁଛି ମେ ମାସ ଆରମ୍ଭ ସୁଦ୍ଧା ବା 2-3 ଆଡ଼କୁ ସେଇ ଇଭେଣ୍ଟ ଆସିପାରେ। ତ ସେଥିଲାଗି ସମସ୍ତେ ଅପଡ଼େଟ୍ ରୁହନ୍ତୁ ଆଉ ସବୁଦିନ ଫ୍ରି ଫାୟାରକୁ ଓପନ୍ କରନ୍ତୁ, ଖୋଲିକି ଦେଖନ୍ତୁ କ'ଣ କ'ଣ ସବୁ ନୂଆ ଇଭେଣ୍ଟ ଆସୁଛି। ଖେଳନ୍ତୁ କିମ୍ବା ନ ଖେଳନ୍ତୁ, ଓପନ୍ କରିଥାନ୍ତୁ। ତ ଗାଇଜ୍, ଆପଣମାନେ ବି ଜାଣୁଥିବେ ଲିକ୍ସ କେତେ ପରସେଣ୍ଟ ସତ ହେଉଛି, କେତେ ପାଖାପାଖି 90-95% ଆମର ସହି ଆସୁଛି, ଆଉ ଯେତିକି ବି ରହୁଛି ତ ତାହା ଗରିନା ଉପରେ ନିର୍ଭର କରେ, ସେ କୌଣସି ମୁହୂର୍ତ୍ତରେ କିଛି ବି କରିପାରେ। ତ ଗାଇଜ୍, ଆଜି ପାଇଁ ମୋ ପାଖରେ ତ ଏତିକି ହିଁ ଇଭେଣ୍ଟ ବିଷୟରେ ଅପଡ଼େଟ୍ ଥିଲା। ଯଦି ଆଉ କିଛି ନୂଆ ଇଭେଣ୍ଟ ଆସେ, ତେବେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଗାଇଜ୍, ଯଦି ଆପଣ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଆମର ସବୁ ଆଗକୁ କ'ଣ କ'ଣ ନୂଆ ନୂଆ ଇଭେଣ୍ଟ ଆସିବାକୁ ଯାଉଛି, ଗେମ୍ ଭିତରେ କ'ଣ କ'ଣ ସବୁ ଆଇଟମ୍ ଦେଖିବାକୁ ମିଳିବ, କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି, ସେମାନେ ସମସ୍ତେ ଜାଣିପାରନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।